ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗେଟ୍ରେ ତାଲା ପକାଇବା ପଡ଼ିଲା ମହଙ୍ଗା। ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବା ପୁରୁଣା କୋଠାରୁ ନୂତନ କୋଠାକୁ ବିଭିନ୍ନ ଯନ୍ତ୍ରପାତି, ଉପକରଣ, ସରଞ୍ଜାମ ସ୍ଥାନାନ୍ତର ଓ ତା ସହିତ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ଗୁରୁତର ଅବସ୍ଥାରେ ଥିବା ରୋଗୀଙ୍କର ଏକ୍ସରେ ଓ ସିଟି ସ୍କାନ୍ ଚାଲିଥିବା ବେଳେ ରୋଗୀମାନଙ୍କ ଭିଡ଼ ସମୟରେ ଅନେକ ଅନେକ ଲୋକ ଗାଡ଼ି ଘୋଡ଼ା ନେଇ ଭିଡ଼ ଜମାଉଛନ୍ତି, ଯାହା ପାଇଁ ରୋଗୀ ଚିକିତ୍ସା ହେବାରେ ବାଧାପ୍ରାପ୍ତ ହେଉଛି ଓ ବହୁ ସମୟରେ ଦୁର୍ଘଟଣା ଘଟୁଥିବା ନେଇ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଚିକିତ୍ସାଳୟର ମୁଖ୍ୟ ଗେଟ୍ରେ ତାଲା ପକାଇ ଅନ୍ୟ ଗେଟ୍ରେ ଯିବା ପାଇଁ କୁହାଯାଉଥିବା ବେଳେ ଜିଲ୍ଲା ଚିକିତ୍ସାଳୟ ମୁଖ୍ୟ ଗେଟ୍ରେ ତାଲା ପଡ଼ିଥିବା ଦେଖି ଅନେକ ଖବରକାଗଜରେ ଖବର ପ୍ରସାରଣ କରାଯାଇଥିଲା, ଯାହାକୁ ନେଇ ଆମ ଜିଲ୍ଲା ପ୍ରତିନିଧି ସଂଗ୍ରାମ କିଶୋର ପଟ୍ଟନାୟକ ଘଟଣାସ୍ଥଳରେ ପହଞ୍ଚି ଅତିରିକ୍ତ ଚିକିତ୍ସା ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ବିଧାୟକ ଅମରେନ୍ଦ୍ର ଦାସଙ୍କ ପାଖରେ ସାଧାରଣରେ ମଧ୍ୟ ଅଭିଯୋଗ କରାଯାଇଥିଲା, ଯାହାକୁ ନେଇ ବିଧାୟକ ଅମରେନ୍ଦ୍ର ଦାସ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କ ସହିତ ଆଲୋଚନା କରିବା ପରେ ଗେଟ୍ ଖୋଲିଥିଲା। ହେଲେ ପ୍ରତିଦିନ ସକାଳ 8ଟାରୁ ଦିନ 1 ପର୍ଯ୍ୟନ୍ତ କାମ ସମୟରେ ଗେଟ୍ ତାଲା ପଡ଼ିବ ବୋଲି ଜିଲ୍ଲା ଅତିରିକ୍ତ ଚିକିତ୍ସା ଅଧିକାରୀ ସୂଚନା ପ୍ରଦାନ କରିଥିଲେ। ବିଧାୟକ ଅମରେନ୍ଦ୍ର ଦାସ ପ୍ରମାଣ କରି ଦେଖାଇଲେ ବିଜେପି ସରକାର ଲୋକଙ୍କ ସରକାର କହୁଥିବା ବେଳେ ଏ ହେଉଛି ତାର ଜ୍ୱଳନ୍ତ ପ୍ରମାଣ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
କାଲି ହେଉଛି ଆମର ଯେଉଁ ଏକ୍ସରେ ଅଛି ଏପଟରେ ପୁରୁଣା, ସେ ଏକ୍ସରେ ମେସିନ୍ ଆଉ ଅନ୍ୟାନ୍ୟ ସରଞ୍ଜାମ ସିଫ୍ଟ ହେବାର ସବୁ ରେଡ଼ି ସେ ଯେଉଁ ଆଉ ଗୋଟେ ବିଲ୍ଡିଂ, କାହିଁକିନା ଯେଉଁଠି ଏକ୍ସରେଟା ଚାଲିଛି ଆଉ ଯେଉଁଠି ଆଗରୁ ପୁରୁଣା ପାଥୋଲୋଜି ଥିଲା, ସେଇଟା ଭଙ୍ଗା ହେଇକରି ନୂଆ ବିଲ୍ଡିଂ କନଷ୍ଟ୍ରକ୍ସନ୍ ହେବ, ମାନେ ହେଉଛି G+5 ବିଲ୍ଡିଂଟେ ହେବ। ସେଇଥିପାଇଁ ଏ କାର୍ଯ୍ୟକ୍ରମ ପାଇଁ ଏଠି ଗେଟ୍ ବନ୍ଦ ରହୁଥିଲା, କାହିଁକିନା ଗେଟ୍ ଖୋଲା ହେବା ଦ୍ୱାରା ହେଉଛି ତାକୁ ସିଫ୍ଟ କରିହେବନି, ଗାଡ଼ି ମଟର ଚାଲିଲେ ଲୋକ ନେଇପାରିବେ ନାହିଁ। ଏକ ନମ୍ବର କଥା। ଦ୍ୱିତୀୟ ନମ୍ବର କଥା ହେଉଛି ଆମର ହସ୍ପିଟାଲର କାଜୁଆଲିଟି, ଟୋଟାଲ MCH building, ସମସ୍ତ ୱାର୍ଡ଼, ଇନଡୋରର ଗେଟ୍ ଓପନିଂଟା ଆମର ସେ ପାଣିଶାଳିଆ ରାସ୍ତା ଦେଇକରି ଅଛି। ଆଉ ଏପଟରେ କେବଳ ଆଡ଼ମିନିଷ୍ଟ୍ରେଟିଭ ବିଲ୍ଡିଂ, ଅଫିସିଆଲ ଜିନିଷ ଅଛି। ଆଉ ଯେଉଁ ରୋଗୀମାନେ ଏକ୍ସରେ ପାଇଁ ଆସୁଛନ୍ତି କିମ୍ବା ସିଟି ସ୍କାନ୍ ପାଇଁ ଆସୁଛନ୍ତି, ହ୍ୱିଲ୍ ଚେୟାରରେ, ଷ୍ଟ୍ରେଚରରେ, ସେମାନେ ହେଉଛି କାଜୁଆଲିଟିରୁ ଏପଟକୁ ଆସୁଛନ୍ତି। ଏପଟରୁ ଯେଉଁ ବେପରୁଆ ଗାଡ଼ି ଚାଳନା କରୁଛନ୍ତି ଟୁ ହ୍ୱିଲର ମାନେ ହସ୍ପିଟାଲର ଭିଡ଼ ଟାଇମ୍ରେ, ଯାହାଫଳରେ ତାଙ୍କ ଦେହରେ ବି ଆକ୍ସିଡେଣ୍ଟ କରୁଛନ୍ତି ବାଡ଼େଇକିରି, ଗାଡ଼ି ବାଡ଼େଇକିରି। ସେଠି ପୁଣି ଆଉ ଗୋଟେ ଆକ୍ସିଡେଣ୍ଟ ଦୁର୍ଘଟଣା ବି ଘଟୁଛି। ଏଇସବୁ ଦୃଷ୍ଟିରେ ରଖି ପ୍ରତ୍ୟେକ ଦିନ ଯେତେବେଳେ ଆମର OPD ଚାଲୁଛି 8ଟାରୁ 1, ଯେଉଁ 5 ଘଣ୍ଟା ପାଇଁ ଏପଟ ଗେଟ୍ଟି ବନ୍ଦ ରହିବ, ଯାହାଫଳରେ ଟୁ ହ୍ୱିଲର କି ଫୋର୍ ହ୍ୱିଲର ଏପଟେ ନ ଯାଇକରି ସେ ପାଣିଶାଳିଆ ରାସ୍ତାରେ ଯିବ। ଆଉ ଯେଉଁମାନେ ଚାଲି କରି ଯିବା ଲାଗି, ମାନେ ପାଦଚଲା ଲୋକ, ତାଙ୍କ ପାଇଁ ଅଲରେଡ଼ି ସାଇଡ଼୍ରେ ବାଟ ଅଛି, ସେମାନେ ଆରାମରେ ଯାଇପାରିବେ। କିନ୍ତୁ 8ଟାରୁ 1 ଏଇ ସମୟଟା ଯେଉଁ ରସ୍ ଟାଇମ୍ରେ ବହୁତ ରୋଗୀ ଆସୁଛନ୍ତି, ଏପଟରେ ମୋଟରସାଇକେଲ ପୁରଉଛନ୍ତି, କାର୍ ପୁରଉଛନ୍ତି, ଯାହାଫଳରେ ଏଠି ଯେଉଁ ରୋଗୀ ସିଟି ସ୍କାନ୍, ଏକ୍ସରେ ପାଇଁ ଲାଇନ୍ ଲାଗୁଛନ୍ତି, ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏଇଥିପାଇଁ ଏଇ 5 ଘଣ୍ଟା ବନ୍ଦ ରହିବ। ତାପରେ ଦିନ 1 ପରେ ଏଇଟା ଖୋଲିଯିବ, ତାପରେ ସମସ୍ତ ଗାଡ଼ି ବି ଏଇ ଭିତରେ ଚଳାଚଳ ହେବ।
ତେବେ ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।